ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଚନ୍ଦନଭାଟି ପଞ୍ଚାୟତର ବଘଲା ଗ୍ରାମରେ ଦୀର୍ଘ 11 ଦିନ ଧରି ଚାଲିଥିବା ହରିବଂଶ ପାରାୟଣ ଆଜି ସମାପନ ହୋଇଯାଇଛି। ରିଙ୍କୁ ପ୍ରଧାନ ଏବଂ ରିମାବତୀ ପ୍ରଧାନ ମୁଖ୍ୟ କର୍ତ୍ତା ଭାବେ ରହିଥିବା ବେଳେ ବ୍ୟାସ ସୁଭାଷ ଚନ୍ଦ୍ର ମିଶ୍ର ହରିବଂଶ ପାରାୟଣ ଗାନ କରିଥିଲେ। ପୂଜକ ଭାବେ ଅନିରୁଦ୍ଧ ମିଶ୍ର ଏବଂ ବାବୁଲୁ ମିଶ୍ର ଥିବାବେଳେ ଅତିଥି କଳାକାର ସୂର୍ଯ୍ୟରଥ ଯୋଗ ଦେଇଥିଲେ। 11 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ହରିବଂଶ ଉପରେ ଆଧାରିତ ଚରିତ୍ର ଉପରେ ପର୍ଯ୍ୟବେସିତ କଳା ଅଭିନୀତ କରାଯାଇଥିଲା। ପ୍ରତିଦିନ ଶହ ଶହ ଭକ୍ତ ଏବଂ ଶ୍ରୋତା ଯୋଗଦେଇ ହରିରସ ପାନ କରିଥିଲେ। ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଦିନ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସହଯୋଗରେ ପ୍ରସନ୍ନ ପ୍ରଧାନ, ଜୟକୃଷ୍ଣ, ନିରାକାର, ନିର୍ମୟ ପ୍ରଧାନ, ପିଣ୍ଟୁ, ଦୀପିକା, ପରଶୁରାମ, ଲିପୁ, ବିଜୟ, ଚେତାରାମ, ଚିନୁ, ଚିମନ, ଆଶିଷ, ପ୍ରବୀଣ ପ୍ରମୁଖ ସହଯୋଗ କରିଥିଲେ। ଚନ୍ଦନଭାଟିରୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।